ତୁ ଖାଲି ତୁ ମୋର ଭାବି ନେଇ।
ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ଆମର ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଣ୍ଡ ଏକ୍ସପ୍ରେସ୍ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଆପଣ ଏମିତିକା ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ନିଜ ଫୋନ୍ରେ ଏବଂ କାଇନ୍ ମାଷ୍ଟର ଆପ୍ରେ କିପରି ବନାଇବେ, ଏଇ ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଭଲ ଲାଗେ ଲାଇକ୍ କରନ୍ତୁ, ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସ୍କ୍ରିନ୍ ଉପରେ ଚାଲିଥିବା ଟଚ୍ ସ୍କ୍ରିନ୍ ଉପରେ ଆପଣ ନଜର ରଖନ୍ତୁ, ଆପଣ ବହୁତ ଭଲରେ ବୁଝିପାରିବେ। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ଆପଣ ମଧ୍ୟ ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କଲା ପରେ 16.9 ଉପରେ କ୍ଲିକ୍ କରିବେ। ଓକେ, 16.9 କଲା ପରେ ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଗୋଟେ ବ୍ଲାକ୍ର ବ୍ୟାକଗ୍ରାଉଣ୍ଡ ଚୁଜ୍ କରିନେବେ। ସୋ ଫ୍ରେଣ୍ଡ, ବ୍ୟାକଗ୍ରାଉଣ୍ଡ ହେଲା ପରେ ଆପଣ ଯେଉଁ ଯାଏଁ କରିବା ଇଚ୍ଛା ଷ୍ଟାଟସ୍ଟିକୁ ସେ ଯାଏଁ ବଢ଼େଇ ଦେବେ। ଓକେ, ବଢ଼ିଲା ପରେ ପୁଣି ପ୍ରଥମକୁ ଆସିବେ, ପୁଣି ଲେୟାରକୁ ଯିବେ। ଲେୟାର ଗଲା ପରେ ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଆପଣ ଡିସ୍କ୍ରିପ୍ସନ୍ ତଳେ ଗୋଟେ ଲିଙ୍କ୍ ଅଛି, ଏଇ ଭିଡ଼ିଓର ଲିଙ୍କ୍, ଆପଣ ଯାଇକି ଡାଉନଲୋଡ଼ କରିପାରିବେ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଆପଣ ଆଣିଲା ପରେ ସ୍କ୍ରିନ୍ ଉପରେ ଆସିବ ଡିସପ୍ଲେରେ। ତାପରେ ଆପଣ ଟିକେ ରୋଟେଟ୍ କରିକି ଟିକେ ଟିକେ ରୋଟେଟ୍ କରିଦେବେ। ଦେଖନ୍ତୁ, ଟିକେ ଜୁମ୍ କଲା ପରେ ଜଷ୍ଟ ଟିକେ ରୋଟେଟ୍ କରିଦେବେ। ଏମିତି ତାକୁ ଟିକେ ସାଇଡ଼୍କି ଆଣିବେ, ଯାହାଦ୍ୱାରା କି ଟିକେ ଆପଣଙ୍କ ଅନୁସାରେ ନିଜେ ରଖିପାରିବେ। ଓକେ, ଏମିତି ଟିକେ ରଖିଦେବେ। ତାପରେ ବ୍ୟାକ୍ ଆସିବେ, ତାପରେ ଲେୟାରକୁ ଯିବେ, ତାପରେ ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଗୋଟେ ଜିନିଷ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ଫଟୋଟିକୁ ଆପଣ ଆଣିଲା ପରେ ଆପଣ ସେ ଯେଉଁ ବା ବିଟ୍ ଚାଲୁଛି, ବିଟ୍ ମଝିରେ ଆକୁ ଟିକେ ରଖିବେ। ଓକେ, ତା ଜଷ୍ଟ ଟିକେ କ୍ରପ୍ କରିକି ଟିକେ ଛୋଟେଇ ଦେବେ ଏବଂ ତା ଭିତରେ ନେଇକି ଟିକେ ବ୍ଲେଣ୍ଡିଂ ଯାଇକି ଆକୁ ସ୍କ୍ରିନ୍ କରିଦେବେ। ଓକେ, ଦେଖନ୍ତୁ, ଏଇ ଭିଡ଼ିଓ, ଏଇ ଫଟୋଟେ ତାକୁ ନେଇକି ନିଜ ଅନୁସାରେ ଟିକେ ଭିତରେ ରଖିଦେବେ। ଓକେ, ରଖିଲା ପରେ ଫ୍ରେଣ୍ଡସ୍, ଏଇଟା ବିଟ୍ ମଝିରେ ଗୋଟେ ଫଟୋ ରହିବ, ସେଥିପାଇଁ ସୁନ୍ଦର ଲାଗିବ। ତାର ଆଗକୁ ଅନୁସାରେ ନିଜ ଅନୁସାରେ ବଢ଼େଇ ଦେବେ ଷ୍ଟାଟସ୍ ଯେଉଁ କରିବାର ଅଛି। ତାପରେ ଲେୟାର ଯିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଲେୟାର ଯିବେ, ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଆଉ ଗୋଟେ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି ଏଇ ଭିଡ଼ିଓ, ଏଇ ଫଟୋଟିକୁ। ଓକେ, ଏଇ ଫଟୋ ଟିକେ ଏଇ ଗୋଟେ। ଓକେ, ଏଇ ଗୋଟେ ଫ୍ରେମ୍ ଆକୁ ଆଣିଲା ପରେ, ଡାଉନଲୋଡ଼ କଲା ପରେ ଆକୁ ମଧ୍ୟ ଆଣିକି ରଖିପାରିବେ। ଟିକେ ସାଇଡ଼୍ କରିଲା ପରେ ବ୍ୟାକ୍ ଆସିବେ। ଓକେ, ପୁଣି ଲେୟାର ଯିବେ, ମିଡ଼ିଆ ଯିବେ ଏବଂ ୟା ପରେ ଆଉ ଗୋଟେ ଆପଣ ଫଟୋ ଚୁଜ୍ କରିନେବେ। ଓକେ, ଏଇଟା ହେଉଛି ଫାଷ୍ଟ ଫଟୋ। ଟିକେ କ୍ରପ୍ କଲା ପରେ ମାସ୍କ ଅପସନ୍ ଟିକେ ଟିକେ ଅଛି ତ ତାକୁ ଅନ୍ କରିଦେବେ। ଓକେ, ଟିକେ କ୍ରପ୍ କରିଦେବେ ନିଜ ଅନୁସାରେ। ଆପଣ ଚାହିଁଲେ ଫ୍ରେଣ୍ଡସ୍, ଆପଣ ଚାହିଁଲେ ନିଜ ଫଟୋ ବି ମଧ୍ୟ ରଖିପାରିବେ। ମାସ୍କ କଲା ପରେ ସ୍ପେସ୍ ଯାଇକି ଆକୁ ଟିକେ ନିଜ ଅନୁସାରେ ଟିକେ କ୍ରପ୍ କରିଦେବେ। ତା ଟିକେ ବଢ଼େଇ ଦେଲା ପରେ ଦେଖନ୍ତୁ, ଟିକେ ବ୍ଲୁ ଭଳିଆ ଲାଗିବ, ଭଲ ଲାଗିବ। ତାପରେ ଆଣିକି ସେ ଯେଉଁ ପ୍ରଥମ ଫଟୋ ବିଟ୍ ଭିତରେ ମଝିରେ ରଖିଦେବେ, ଟିକେ ରୋଟେଟ୍ କରିକି ରଖିଦେବେ। ଓକେ, ତ ନିଜ ଅନୁସାରେ ରଖିଲା ପରେ ଦେଖନ୍ତୁ ମାନେ ତାର ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ପୁଣି ଆଉ ଗୋଟେ ଫଟୋ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଏଇ ଫଟୋ, ଏଇ ଫଟୋକୁ ଆମେ ସେ ଯେଉଁ ଆଉ ଗୋଟେ ଫଟୋ, ଆଉ ଗୋଟେ ଫ୍ରେମ୍ ଭିତରେ ରଖିବା। ୟାକୁ ମଧ୍ୟ ସେମିତି କରିଦେବେ। ତ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଫଟୋଟିକୁ ଭିତରେ ରଖିଦେବା। ରଖିଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଆକୁ ନିଜ ଅନୁସାରେ ବଢ଼େଇ ଦେବେ। ଷ୍ଟାଟସ୍ ଯେଉଁ ଯାଏଁ କରିବାର ଅଛି ସବୁ ବଢ଼େଇ ଦେଲା ପରେ ତାପରେ ଫଟୋ ରହିଲା, ଟିକେ ଗୋଟେ ବଢ଼େଇଦେବା। ବଢ଼ିଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ସେକେଣ୍ଡ ବିଟ୍ଟା ଆମେ ଚୁଜ୍ କରିଥିଲୁ, ଯେଉଁ ଫଟୋଟା ଯେଉଁ, ତାକୁ ଆମେ ଥ୍ରୀ ତାକୁ ପ୍ରେସ୍ କରିବେ, ଥ୍ରୀ ଡଟ୍ ଯିବେ, ବ୍ରାଇଟ୍ ଫ୍ରଣ୍ଟ କରିବେ। ଓକେ, ଦେଖନ୍ତୁ, ଫଟୋ ଉପରେ ସେ ଫ୍ରେମ୍ଟା ରହିଲା, ସେଇଟା ସୁନ୍ଦର ଲାଗିବ। ତାପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ସେ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆକୁ ମଧ୍ୟ ବ୍ରାଇଟ୍ ଟୁ ଫ୍ରଣ୍ଟ କରିକି ତଳକୁ ଯିବେ। ଦେଖନ୍ତୁ, ସବୁ ଲୁଚିଗଲେ। ତାପରେ ତଳକୁ ଯିବେ, ବ୍ଲେଣ୍ଡିଂ ଯାଇକି ଆକୁ ସ୍କ୍ରିନ୍ କରିଦେବେ। ଫଟୋ ଆସିଲା। ଓକେ, ତାପରେ ବ୍ୟାକ୍ ଆସିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଭିଡ଼ିଓଟି ଏମିତି ହେଇଯିବ। ତାପରେ ମୁଁ ଆପଣଙ୍କୁ ଥରେ ପ୍ଲେ କରି ଦେଖୁଛି ଭିଡ଼ିଓଟା କେମିତି ହେଉଛି। ଓକେ, ଦେଖନ୍ତୁ ଫ୍ରେଣ୍ଡ, ମୁଁ ଟିକେ ପ୍ଲେ କରି ଦେଖାଇ ଦେଉଛି ଆପଣଙ୍କୁ। ତ ଆମକୁ ଯେଉଁ ସେକେଣ୍ଡ ଫଟୋର ଯେଉଁ ତାକୁ ଟିକେ ଆମର ଟିକେ କଲର୍ ଚେଞ୍ଜ କରିବାର ଅଛି ଡୁପ୍ଲିକେଟ୍ କରିକି। ଓକେ, କାରଣ ସେଇଟା ଯେଉଁ ଅଫ୍ ଅନ୍ ଅଫ୍ ହେଲା। ଓକେ, ସେମିତି ହେବ। ସେଥିପାଇଁ ଆମେ ସେ ଫଟୋ ଚୁଜ୍ କରିବା, ସେକେଣ୍ଡ ଫଟୋ ଚୁଜ୍ କରିବା, ତା ଡଟ୍ ଯାଇ ଥ୍ରୀ ଡଟ୍ ଯାଇକି ଡୁପ୍ଲିକେଟ୍ କରିଦେବା ଏବଂ ଫାଷ୍ଟ ଫଟୋ ଉପରେ କ୍ଲିକ୍ କରିକି ଓଭରଲେ ଯାଇକି ଆଉ ବ୍ଲାଙ୍କ ସ୍ଲୋ କରିଦେବା। ଓକେ, ସେଇଟା ହେବ। ତା ତଳକୁ ଆସିବେ, ଆପଣ କଲର୍ ଫିଲ୍ଟର ଯାଇକି ଟିକେ କଲର୍ ଚେଞ୍ଜ କରିବେ। ଆପଣ ଯେଉଁ ଯେଉଁ କଲର୍ ଇଚ୍ଛା ଚେଞ୍ଜ କଲା ପରେ ବ୍ରାଇଟ୍ ଫ୍ରଣ୍ଟ କରିଦେବେ। ତାର ବ୍ୟାକ୍ ଆସିକି ଦେଖନ୍ତୁ, ଏମିତି ଫ୍ରଣ୍ଟ ହେଇଯିବ। ତା କଲର୍ ଆଡ଼ଜଷ୍ଟମେଣ୍ଟ ଯାଇ ଜଷ୍ଟ ଟିକେ କଲର୍ କରିଦେବି। କଲର୍ ଟିକେ ବ୍ରାଇଟ୍ କମେଇଦେବା, ଟିକେ ବଢ଼େଇଦେବା ଏଟାକୁ। ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ଓକେ।
ତାପରେ ମିଡ଼ିଆ ଯାଇକି ଲେୟାର ଗଲା ପରେ ମିଡ଼ିଆ ଯାଇକି ତାପରେ ଆପଣ ଆଉ ଗୋଟେ ମ୍ୟୁଜିକ୍ର PNG choose କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ମ୍ୟୁଜିକ୍ଟା ଯାହାକି ସୁନ୍ଦର ଲାଗେ ଦେଖିବା ପାଇଁ, ସେଥିପାଇଁ ଏଇଟା। ଓକେ, ୟାକୁ ମଧ୍ୟ ଡୁପ୍ଲିକେଟ୍ କରିଦେଲା ପରେ ଆକୁ ଜଷ୍ଟ ଟିକେ ଟଚ୍ କରି ଟିକେ ଉପରେ ନେଇଯିବେ। ବଢ଼େଇ ଦେଲା ପରେ ୟାକୁ ଆମେ ସେମିତି ବ୍ଲାଙ୍କ ସ୍ଲୋ କରିବାର ଅଛି, ସେଥିପାଇଁ ୟାକୁ ମଧ୍ୟ ଆପଣ ବଢ଼େଇଦେବେ। ତ ଦେଖନ୍ତୁ, ବ୍ଲାଙ୍କ ସ୍ଲୋ କରିଦେବେ। ତ କଲର୍ ଫିଲ୍ଡ ଯାଇକି ସେଠୁ ଫାଷ୍ଟ ପଟର କଲର୍ ଚେଞ୍ଜ କରିଦେବେ। ଦେଖନ୍ତୁ, ଦୁଇଟା କଲର୍ ହେଲା। ତ ୟାକୁ ଯେ ଷ୍ଟାଟସ୍ ଅନୁସାରେ ବଢ଼େଇଦେବେ। ବଢ଼ିଲା ପରେ ଭିଡ଼ିଓଟା ଆମର ଶେଷ ହେଇଗଲା। ଓକେ, ପ୍ଲେ କରି ଦେଖିଦେଉଛି ମୁଁ, ଏମିତି ହେଇଯିବ। ଓକେ, ତାପରେ ଆପଣ ଅଡ଼ିଓ ପ୍ରୋଭାଇଡ଼ ଯାଇକି ଆପଣ ଯେଉଁ ଅଡ଼ିଓ ଚୁଜ୍ କରିବା ତାର ଚୁଜ୍ କରିନିଅନ୍ତୁ। ଓକେ, ପ୍ଲସ୍ ବାଲା ଆଇକନ୍ କ୍ଲିକ୍ କରିବେ, ଚୁଜ୍ ହେଇଯିବ। ତାର ସେୟାର ବାଲା ଅପସନ୍ ଯିବେ, ତାକୁ ଏକ୍ସପୋର୍ଟ କରିବେ। ଇଏ ଆପଣ ଗ୍ୟାଲେରୀ ସେଭ୍ ହେଇଯିବ। ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗେ କମେଣ୍ଟ କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ।